ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ଘୁଞ୍ଚାଇବା ଦାବି ନେଇ ଗୁରୁବାର ଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। କଲେଜ ସାମ୍ନାରେ ଟାୟାର ଜଳିବା ସହ ଫାଟକ ଭାଙ୍ଗିଥିଲେ ଛାତ୍ରସଂଘ। ଏହାପରେ ପୁଲିସ ଓ ଛାତ୍ରୀମାନଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ବାଣିଜ୍ୟ, ବିଜ୍ଞାନ ଓ କଳା ବିଭାଗରେ ଅନଲାଇନ୍ କ୍ଲାସ୍ ହୋଇପାରିନାହିଁ। ଏଭଳିକି ଅଫଲାଇନ୍ କ୍ଲାସ୍ ସମୟରେ ଅଧିକାଂଶ ଅଧ୍ୟାପକ କଲେଜକୁ ମଧ୍ୟ ଆସିନଥିଲେ। ଏଭଳି ସ୍ଥଳେ ଆଗାମୀ 22 ତାରିଖରେ ସେମିଷ୍ଟାର ପରୀକ୍ଷା ହେବା ନେଇ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କ୍ଲାସ୍ ନ ହୋଇ ଆବଶ୍ୟକ କୋର୍ସ ସରିନଥିବା ବେଳେ ପରୀକ୍ଷା ହେବା ସମ୍ଭବ ନୁହେଁ ବୋଲି ଅଭିଯୋଗ ଆଣି ଛାତ୍ରୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବାରୁ ଆଜି ସେମାନେ ବାଧ୍ୟ ହୋଇ ଆଉ ଥରେ ରାସ୍ତାରୋକ କରିଛନ୍ତି।
ତପସ୍ୱିନୀ ବର୍ଜନା। ଆମ କଲେଜରେ କରୋନା ପଜିଟିଭ ବାହାରିଛି। ଅନଲାଇନ୍ ଏକ୍ଜାମ୍ ପାଇଁ ମାନେ ଆମେ ଦାବି କରୁଛୁ ଅନଲାଇନ୍ ଏକ୍ଜାମ୍। ଯେହେତୁ କୋର୍ସ କମ୍ପ୍ଲିଟ୍ ହେଇନି, ତ ଅଫଲାଇନ୍ ଆମେ ଏକ୍ଜାମ୍ ଦେଇପାରିବୁନି। କରୋନା ସିଚୁଏସନ୍ ବଢ଼ିଲାଣି। ଆଜି ବି କ'ଣ କରୋନା ବାହାରିଛି ଚାରି ଜଣଙ୍କର କହୁଛନ୍ତି, ଆଉ ଆଗରୁ ଦୁଇଟା ପଜିଟିଭ ଥିଲେ। ତେଣୁ ଆମେ ଲାଇଫକୁ ରିସ୍କରେ ପକେଇକି ଥୋଡ଼ି କଲେଜ ଆସିପାରିବୁନି ବିଲକୁଲ। ଦାବି ଯେ ଆମର ଏଇଟା ଯେ ଅନଲାଇନରେ କୋର୍ସ କମ୍ପ୍ଲିଟ୍ ହଉ ଆଉ ଅନଲାଇନ୍ ଏକ୍ଜାମ୍ ହଉ। ଆଗାମୀ ଦିନରେ ଏମିତି ଷ୍ଟ୍ରାଇକ୍ ଜାରି ରହିବ। କ'ଣ ଆମେ କେହି ବି କଲେଜ ଆସିବୁନି କି ଏକ୍ଜାମ୍ ଦେବୁନି ଆଉ କ'ଣ।
ଅନ୍ନପୂର୍ଣ୍ଣା ପଣ୍ଡା। ଆମେ ଓମେନ୍ସ କଲେଜର +3 ସେକେଣ୍ଡ ଇୟର ଛାତ୍ରୀ। ଆକ୍ଚୁଆଲି ଆମେ ପୂର୍ବରୁ ଗୋଟେ ଥର ଷ୍ଟ୍ରାଇକ୍ କରିଥିଲୁ, ଆମ ପିଲାମାନେ କରିଥିଲେ ଯେ ଆମର ଯେହେତୁ କୋର୍ସ କମ୍ପ୍ଲିଟ୍ ହେଇନି, ତେଣୁ 22 ତାରିଖରେ ଆମେ ଏକ୍ଜାମ୍ ହେଲେ କେମିତି କ'ଣ ଲେଖିବୁ, ଫେଲ୍ ହେଇଯିବୁ, ବ୍ୟାକ୍ ଲାଗିବ ଆମ ପେପରରେ। ତେଣୁ ଆମେ ଚାହୁଁଛୁ ଯେ ଫାଷ୍ଟ ଆମର ଅନଲାଇନ୍ କ୍ଲାସ୍ ହଉ, because ଏଠି ଅଲରେଡ଼ି କରୋନା ପଜିଟିଭ୍ ବାହାରିଛି, ଦୁଇଟା ବାହାରିଥିଲା। ଆଜି କ'ଣ ଶୁଣୁଛୁ ଯେ ଆମେ ଚାରିଟା ପଜିଟିଭ୍ ବାହାରିଛି। ସେ ବିଷୟରେ ଆମର ଧାରଣା ନାହିଁ, କିନ୍ତୁ ଶୁଣୁଛୁ, ସିଓର ନୁହଁ ଆମେ। ଯଦି ଚାରିଟା ପଜିଟିଭ୍ ବାହାରିଛି, ତେଣୁ ଆଉ ଥରେ ଭଲସେ ଏଇଟା ସାନିଟାଇଜ୍ ହେବ। କଲେଜ ଭଲସେ ସାନିଟାଇଜ୍ ହେଲେ ଯାଇକି ଆମେ ଆସିବୁ। ଅଦରୱାଇଜ୍ ଆମକୁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରନ୍ତୁ, ତାପରେ ଯାଇକି ଆମର କୋର୍ସ ସରିଲେ ଆମେ ଅନଲାଇନ୍ ଏକ୍ଜାମ୍ ବି ଦେବୁ।
କୋର୍ସ କମ୍ପ୍ଲିଟ୍ ହେଇନି, that two B course ନ କମ୍ପ୍ଲିଟ୍ ହେଇକି ଆମର 22ରେ ଏକ୍ଜାମ୍ ହେଇଛି। ଫାଷ୍ଟ ଆସିଥିଲା ଯେ 19ରେ ହବ ବୋଲି, ତାପରେ ଚେଞ୍ଜ ହେଇକି 22ରେ ହେଲା। ଅଲରେଡ଼ି ମାନେ କଲେଜରେ ଆମର କରୋନା ପଜିଟିଭ୍ ବାହାରିଛି ଦୁଇଟା କେସ୍। ଆମକୁ ଲୁଚା ଯାଇଛି। କାହିଁକି ଲୁଚେଇଲ? ଆମେ କହିଲା ପରେ ତମେ ସାନିଟାଇଜ କରୁଛ ବ୍ଲିଚିଂ ପାଣିରେ। ସାନିଟାଇଜ କଣ ବ୍ଲିଚିଂ ପାଣିରେ ହୁଏ? ସାନିଟାଇଜ କଲେ ଆମେ ଆଜକେ ମାନେ ଅଫଲାଇନ୍ ଏକ୍ଜାମ୍ କେମିତି ଦେବୁ? ଆମର ଦାବି ହେଲା ଯେ ଫାଷ୍ଟ ଆମକୁ ଅନଲାଇନରେ ଆମ କୋର୍ସ ପ୍ରୋଭାଇଡ ହଉ। ଆମ କୋର୍ସ ସରି ସାରିଲା ପରେ ତାପରେ ଅନଲାଇନ ଏକ୍ଜାମ ହବ। ଯଦି ସେତେବେଳକୁ ସିଚୁଏସନ ଠିକ୍ ଆସିଯାଇଥାଏ, ତା ବାଦ।
ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଅଫଲାଇନ ନା ଅନଲାଇନ ପରୀକ୍ଷା କରିବାକୁ?
କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ମୋ ହାତରେ କିଛି ନାହିଁ। ଯେହେତୁ ତାଙ୍କ ହାତରେ କିଛି ନାହିଁ, ତେଣୁ ଆମେ ତାଙ୍କୁ ମନା କରୁଛୁ ଯେ ଆପଣ ଭିତରକୁ ଯିବା ଦରକାର ନାହିଁ। ବଳେ କଥାଟା ଯାହା ପାଖରେ ପହଞ୍ଚିବା ଦରକାର ତାଙ୍କ ପାଖରେ ପହଞ୍ଚିଲେ ସେ ବଳେ ମ୍ୟାମକୁ ଫୋନ କରିବେ, ତାପରେ ଆମେ ଭିତରକୁ ଛାଡ଼ିବୁ। ଆମର ଦେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।